ଭୁବନେଶ୍ୱର ସିଆରପି ମହାବୀର ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ମେଡିସିନ ଦୋକାନ, ପ୍ଲାଷ୍ଟିକ ଦୋକାନ, ଗିଫ୍ଟ ଆଇଟମ ଓ ବହି ଦୋକାନ ଛାରଖାର। ଅଗ୍ନିଶମ ବାହିନୀ ନିୟୋଜିତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବିଧାନସଭାରେ କଟକ ଏସ୍ସିବି ବଡ଼ ମେଡିକାଲ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ନୀତି ଓ ନୈତିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ପ୍ରତିବାଦ। ତେହେରାନ ଉପରେ ପୁଣି ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭାଷଣ। ଖୁବ୍ ଶୀଘ୍ର ଯୁଦ୍ଧର ଅନ୍ତ ହେବା ନେଇ ସୂଚନା। ସାଉଦି ଆରବ ଓ କୁଏତର ଶକ୍ତିସ୍ଥଳରେ ଇରାନର ଆକ୍ରମଣ। ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ପଶ୍ଚିମ ଏସିଆ ଯୁଦ୍ଧ ମଧ୍ୟରେ ସହଯୋଗୀ ରାଷ୍ଟ୍ରଙ୍କ ଲାଗି ହାତ ଖୋଲା କଲା ଆମେରିକା। ୟୁଏଇକୁ 7 ବିଲିୟନ ଡଲାରର ପାଟ୍ରିଅଟ୍ PAC-3 missile system ଓ CH-47 Chinook helicopter କରିବ ବିକ୍ରି। ସେପଟେ ହରମୁଜ ପ୍ରଣାଳୀକୁ ମୁକ୍ତ କରିବା ପାଇଁ ଆମେରିକାକୁ ସହଯୋଗ କରିବାକୁ ୟୁରୋପ ଓ ଜାପାନ ରାଜି। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡରେ ବନ୍ଦ ଡାକରା। ବହଳଦା ଘଟଣାରେ ଗିରଫ 34 ଆଦିବାସୀଙ୍କୁ ତୁରନ୍ତ ଖଲାସ ଦାବିରେ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ବନ୍ଦ ଡାକରା। ବିଜେଡି, କଂଗ୍ରେସ, ଜେଏମ୍ଏମ୍ ଏବଂ ବିଭିନ୍ନ ଆଦିବାସୀ ସଂଗଠନର ସମର୍ଥନ। ଯାନବାହନ ଚଳାଚଳ, ଦୋକାନ ବଜାର ବନ୍ଦ। ମାସ ମାସ ଧରି ମଣ୍ଡିରୁ ଉଠୁନି ଧାନ। ଗୁହାରି କଲେ ବି ଶୁଣୁନି ପ୍ରଶାସନ। ରାସ୍ତା ଉପରେ ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ତିହିଡି ବ୍ଲକ ଚାରିତରଫ ସେବା ସମବାୟ ସମିତିରେ ଅସନ୍ତୋଷ ତୀବ୍ର। ସେପଟେ ନୀଳଗିରି ବ୍ଲକ ଅମ୍ବିକାପୁର ଧାନମଣ୍ଡିରେ ଅବ୍ୟବସ୍ଥା। ମିତ୍ରପୁର ଜୟପୁର ରାସ୍ତା ନିମପାଲ ଛକରେ ରାସ୍ତା ରୋକ। ମହାରାଷ୍ଟ୍ର ନାସିକରେ ତଥାକଥିତ ବାବା ଗିରଫ। ଦୁଷ୍କର୍ମ ଅନ୍ୟାନ୍ୟ ଅଭିଯୋଗ କ୍ରମେ ଗଡମ୍ୟାନ୍ ଅଶୋକ ଖରାତ ଓରଫ କ୍ୟାପ୍ଟେନ୍ ଖରାତକୁ ଗିରଫ କଲା ନାସିକ କ୍ରାଇମବ୍ରାଞ୍ଚ। ଧାର୍ମିକ ଭାବନା ଆଳରେ ମହିଳାଙ୍କୁ ଦେଇ ଆସୁଥିଲେ ଯୌନ ନିର୍ଯାତନା। ଅଫିସରୁ 58ଟି ଅଶ୍ଳୀଳ ଭିଡିଓ ଥିବା ପେନ୍ଡ୍ରାଇଭ୍ ଜବତ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ଗର୍ବ ଓ ବିଶେଷତ୍ୱର ପ୍ରତୀକ ପଖାଳ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ କରାଯାଉଛି ପାଳନ। ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ସ୍ୱତନ୍ତ୍ର ମେନ୍ୟୁ। ଭରପୁର ମଜା ନେଲେ କଂଗ୍ରେସ ନେତା ସୁରେଶ ରାଉତରାୟ।